ନା ମିଳୁଛି ମନ୍ନତର ସୁଖ ସ୍ୱାଚ୍ଛନ୍ଦ, ନା ଷ୍ଟାର କିଡ୍ ଭଳି ସ୍ପେଶାଲ ଟ୍ରିଟମେଣ୍ଟ। ଆର୍ଥର ରୋଡ୍ ଜେଲ୍ର 1 ନମ୍ବର ବାରାକରେ କଟିଛି ଶାହରୁଖ ନନ୍ଦନଙ୍କ ପ୍ରଥମ ରାତି। ଆର୍ୟନ ଖାନ ଏବଂ ଅରବାଜ ମର୍ଚାଣ୍ଟଙ୍କୁ ଜେଲ୍ର ପ୍ରଥମ ମହଲାରେ ଥିବା ଏହି ବାରାକରେ 5 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ପ୍ରଥମ ରାତିରେ ସେମାନଙ୍କୁ ଭାତ, ମୁଗ ଡାଲି, ଗହମ ରୁଟି ଏବଂ ପରିବା ତରକାରୀ ଖାଇବାକୁ ଦିଆଯାଇଥିଲା। ଏହାକୁ ଦେଖି କାନ୍ଦ କାନ୍ଦ ହୋଇଯାଇଥିଲେ ଆର୍ୟନ। 1 ନମ୍ବର ବାରାକରେ ଗୋଟିଏ ମାତ୍ର ଫ୍ୟାନ୍ ଥିବାବେଳେ ରାତିରେ ଆର୍ୟନଙ୍କୁ ଗରମ ଲାଗୁଥିବା ସେ ଅରବାଜଙ୍କୁ କହିଥିଲେ। ସୂଚନା ମୁତାବକ, ଆର୍ୟନ ଏବଂ ଅରବାଜଙ୍କୁ ଏବେ ଜେଲ୍ ୟୁନିଫର୍ମ ମିଳି ନଥିବା ବେଳେ ଉଭୟ ଗୋଟିଏ ବ୍ଲାଙ୍କେଟ୍, ଗୋଟିଏ ବେଡସିଟ୍ ଏବଂ ତକିଆ ସେୟାର କରିବାକୁ ପଡୁଛି। ଆଜି ସକାଳୁ ଶିରା ପୋହା ଏବଂ ମଧ୍ୟାହ୍ନରେ ଚପାତି, ଭାତ, ସବଜି ଏବଂ ଡାଲି ଖାଇବାକୁ ମିଳିଥିଲା। ଆସନ୍ତା ସୋମବାର ସେସନ କୋର୍ଟରେ ସେମାନଙ୍କ ଜାମିନ ଆବେଦନ କରାଯିବ। ସେପଟେ ଏନ୍ସିବି କହିଛି, ଆମେ ଏହି ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବୁ।
लगातार हो रही गिरफ्तारियां और ड्रग की रिकवरी इस ओर इंगित करती हैं कि ये एक बहुत बड़ा नेटवर्क है और हमारी युवाओं को बुरी तरह प्रभावित कर रहा है। इस केस का अन्वेषण जारी है और आने वाले समय में मेरा विश्वास है कि हम सभी इस पूरे गिरोह का पर्दाफाश कर सकेंगे।
ଏପଟେ ଏନ୍ସିବିର ତଦନ୍ତ ପ୍ରକ୍ରିୟା ଉପରେ ଆଙ୍ଗୁଳି ଉଠାଇବା ବନ୍ଦ କରିନାହାନ୍ତି ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲ୍ଲିକ। ପୂର୍ବରୁ ପ୍ରାଇଭେଟ ଡିଟେକ୍ଟିଭଙ୍କ ସମ୍ପୃକ୍ତିକୁ ନେଇ ସେ ପ୍ରଶ୍ନ ଉଠାଇଥିବା ବେଳେ ଆଜି ପଚାରିଛନ୍ତି, କ୍ରୁଜ୍ରୁ ଧରାପଡ଼ିଥିବା 11 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଏନ୍ସିବି କାହା ନିର୍ଦ୍ଦେଶରେ ଛାଡ଼ିଦେଲା? ଛାଡ଼ି ଦିଆଯାଇଥିବା 3 ଜଣଙ୍କ ନାଁ ରିଷଭ ସଚଦେବ, ପ୍ରତୀକ ଗାବା ଏବଂ ଆମିର ଫର୍ଣ୍ଣିଚରୱାଲା। ରିଷଭ ବିଜେପି ନେତା ମୋହିତ କାମ୍ବୋଜଙ୍କ ସମ୍ପର୍କୀୟ ହୋଇଥିବାରୁ ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େ ଏବଂ ବିଜେପି କଥା ହୋଇ ତାଙ୍କ ସହ ମୋଟ 3 ଜଣଙ୍କୁ ଛାଡ଼ିଦେଲେ ବୋଲି ନବାବ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏନ୍ସିବି ଡେପୁଟି ଡିଜି ଏହାର ଜବାବ ରଖି କହିଛନ୍ତି, 3 ନୁହେଁ, ସାକ୍ଷୀ ଅଭାବରୁ 6 ଜଣଙ୍କୁ ଛଡ଼ାଯାଇଛି। ଆମେ ପ୍ରମାଣ ଆଧାରରେ କାର୍ଯ୍ୟ କରୁ, କୌଣସି ଜାତି, ଧର୍ମ ବା ପାର୍ଟି ଆଧାରରେ ନୁହେଁ। ସେପଟେ ମୋହିତ କାମ୍ବୋଜ କହିଛନ୍ତି, ନବାବ ମଲ୍ଲିକ ବ୍ୟକ୍ତିଗତ ଆକ୍ରୋଶରୁ ଏଭଳି କରୁଛନ୍ତି।
ये तीन लोगों को छोड़ने के लिए किसने आपको आदेश दिया, इसकी जानकारी एनसीबी को देनी पड़ेगी। भारतीय जनता पार्टी के दिल्ली से लेकर महाराष्ट्र तक नेताओं ने फोन करके ऋषभ सचदेवा को छोड़ा जाए, ये आदेश दिया।
ऐसा सुनने में आ रहा था कि 8 लोगों को हमने गिरफ्तार किया है और एनसीबी ने 3 को छोड़ा है, जबकि मैंने अभी जो स्टेटमेंट जारी किया है उसमें बताया कि हमने 6 लोगों को साक्ष्यों के अभाव पर छोड़ा है। एनसीबी एक प्रोफेशनल ऑर्गेनाइजेशन है। हम किसी जाति, धर्म, पार्टी या एफिलिएशन के आधार पर काम नहीं करते हैं। सबूतों के आधार पर माननीय न्यायालय के सुपरविजन में काम करते हैं।
कोई भी उनका कोई भी लेना देना, ड्रग तो दूर की बात है, दारू का सेवन और सिगरेट से भी लेना देना नहीं है। हवा में तीर चलाना नवाब मलिक जी कुछ टाइम से बहुत ही काम कर रहे हैं। पर्सनल एजेंडा की राजनीति वो कर रहे हैं। मैं नवाब मलिक से पूछना चाहूंगा, आप अनिल देशमुख पे चुप क्यों हो? मैं पूछना चाहूंगा, आप भ्रष्टाचार पे चुप क्यों हो?
ଏସବୁ ଭିତରେ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାର ତଦନ୍ତ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏନ୍ସିବି। ଆଜି ଶାହରୁଖଙ୍କ ଡ୍ରାଇଭର ଏବଂ ଫିଲ୍ମ ପ୍ରଡ୍ୟୁସର ଇମ୍ତିଆଜ ଖତ୍ରୀଙ୍କୁ ଜେରା ହୋଇଛି। ଇମ୍ତିଆଜଙ୍କ ବାନ୍ଦ୍ରାସ୍ଥିତ ଘର ଏବଂ ଅଫିସରେ ମଧ୍ୟ ଚଢ଼ାଉ ହୋଇଥିଲା। ଏଥିସହିତ ଏହି ମାମଲାରେ ଲିଙ୍କ ଥିବା ଆଉ ଏକ ଡ୍ରଗ୍ ପେଡଲର ସାନ୍ତାକ୍ରୁଜ ଅଞ୍ଚଳରୁ ଧରାପଡ଼ିଛି। Bureau report, ଓଟିଭି।